ଏତିକି ନେଲ୍ ପଲିସ୍। ମୁଁ କହିଲି ଗୋଟେ ନେଲ୍ ପଲିସ୍ ଲଗେଇବା। ଭଉଣୀ ତାର ଏତିକି ନେଲ୍ ପଲିସ୍ ରଖିଥିଲା, ମୁଁ ଏଠି ଏଇ କଲର୍ଟା ଲଗେଇଛି। ଦେଖନ୍ତୁ ସେ କୋଉ କୋଉ ବ୍ରାଣ୍ଡର ନେଲ୍ ପଲିସ୍ ରଖିଛି। ସେ ସିଏ ତାର ଏଇଟା ନିଜେ ଲଗେଇଛି। ହଁ, ଏଗୁଡ଼ା ସବୁ କୋଉ କୋଉ ବ୍ରାଣ୍ଡ, ଏଲିଟିନ୍, ବ୍ଲୁ ହେଭେନ୍, ଏଗୁଡ଼ା ସବୁ କ'ଣ ସେ ସବୁ ରଖିଛି। ଆଉ ଏଇଟା ଗୋଟେ କ'ଣ, ରହ ମୁଁ ଟିକେ ଦେଖେଇଛି। ଏତିକି ରଖିଛି। ଏ ଡାଜଲର ଏଗୁଡ଼ା ସବୁ, ଏଗୁଡ଼ା ସବୁ ଡାଜଲର। ଏଇଟା ଗୋଟେ କ'ଣ ମୁଁ ଜାଣିନି। ଏଗୁଡ଼ା ବି ସେ ଡାଜଲର। ଏଇଟା କଲର୍ ସେନ୍ସ ଦେଖୁଥିବେ। ଏଇଟା ବି କଲର୍ ସେନ୍ସ ନା ଏଇଟା ଆଉ ଗୋଟେ କ'ଣ? ଏଇଟା ଗୋଟେ ବଢ଼ିଆ କଲର୍ଟେ, ସିଲଭର କଲର୍ଟେ।
Chrome colour,
ଏଗୁଡ଼ା ଏଇ ଗ୍ରୀନ୍ ଫ୍ରିନ୍ ବ୍ଲୁ ଫ୍ଲୁ ଲଗେଇବେ, ତା ସାଙ୍ଗେ ମିକ୍ସ କରି ବଢ଼ିଆ ଦେଖାଯାଉଛି।
half green.
ଆଉ ଏଇଟା ବି ସେମିତି ଗୋଟେ, ସେ ନେଲ୍ ପଲିସ୍ ଲଭର ତ। ଏଇଟା ଗୋଟେ ଲୋଟସ୍ ଗୋଟେ, ଏଇଟା ଗୋଟେ ଲୋଟସ୍, ଏଇଟା ଗୋଟେ। ଏସବୁ କେତେ ସାରା ଏଇ ପର୍ସଟାରେ, କଲର୍ ସେନ୍ସ ବ୍ୟାଗର ଗୋଟେ ପର୍ସ ରଖିଛି ତା ଭିତରେ।
ଏଇଟା ଫୋପାଡ଼ି ଦେଲି ଏବେ ପଚରା।
ଏମିତିଆ ପର୍ସ
ନା, ନେଲ୍ ପଲିସ୍ ଫୋପାଡ଼ି ଦେଲି କେମିତି।
କଣ ପାଇଁ ଫୋପାଡ଼ୁଥିଲି? ସେ ନେଲ୍ ପଲିସ୍ ଲଭର, ତାର ଏତିକି ନେଲ୍ ପଲିସ୍ ଦେଖନ୍ତୁ। ସେ ଯେତେ ଭେରାଇଟି, ଯିଏ ନେବା କଥା କମେଣ୍ଟ କରିବେ, ଦେଇଦେବି ନେଇକି ତାକୁ।
ସବୁଠାରୁ ହାଏଷ୍ଟ ରେଞ୍ଜ କୋଉଟା କହିଲ? ଏଇଟା ଆଉ ଏଇଟା। ଏଇଟା ଶହେ କେତେ ଟଙ୍କା ନେଇଥିଲା ଏଠି ବି
କୋଉଟା?
ଲୋଟସଟା। ଆଉ ଏପଟେ ଯୋଉଟା ଥିଲା।
ଏଇଟା କେତେ ଟଙ୍କା?
ହଁ, ଏଇଟା କେତେ? 120 କି 30। ଏଇଟା 165 ଟଙ୍କା ନେଇଥିଲା। ପାଣ୍ଟାଲୁନ୍ସରୁ ଆଣିଥିଲି।
ଯେତେ ବଡ଼ ମହଲ ସେତେ ପଇସା।
ସେଇଟା ତ ଠିକ।
ଯୋଉ ନେଲ୍ ପଲିସ୍ ନେବା କଥା, ଏଟା ସବୁ ଆଗକୁ ନଷ୍ଟ ହେଇଯିବ।
ସେଲ୍ ଚାଲିବ।
ସେଲ୍ ଲାଗିଯାଇଛି, 50% ଅଫ୍ ନେଇଯିବ। ମୁଁ ଏବେ ବର୍ତ୍ତମାନ କୋଉଟା ଲଗେଇଲି କହିଲେ ଏଇଟା ଲଗେଇଲି, ଏଇଟା ଟିକେ ଭଲ ଅଛି। ଆଉ ଗୋଟେ ବ୍ଲୁଟା, ଏଇଟା ମୁଁ ନେଇଯିବି। ଏଇଟା, ଏଇ ବ୍ଲୁଟା, ଏଇ ବ୍ଲୁଟା।
12ଟା ବାଜିଗଲା।
12ଟା ବାଜି ଆମ ନେଲ୍ ପଲିସ୍ କଲେକ୍ସନ ଦେଖାଯାଉଛି। ଏଇ ଦିଟା ନେଇଯିବି, ସବୁବେଳେ ନେଇଯାଏ, ତାକୁ ଦେଇଦିଏ। ଏଇଟା ଗୋଟେ ନୂଆଟା ଅଛି, ଏଇଟା ଗୋଟେ ବଢିଆ କଲରଟେ, ଏଇଟା ଗୋଟେ ନୂଆ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଯେମିତି କହୁଥିଲି ଆଜି ମୋର ଶନି ଓଷା, ତ ଏଇଠି ମଟର ଆଳୁ ତରକାରୀ ମାନେ ବିନା ପିଆଜ ରସୁଣ ହେଇଯାଇଛି। ଅଦା, ଜିରା, ଯୋଉ ଧନିଆ ଏମିତି ସବୁ ବାଟି, ଟମାଟୋ ଏମିତି ସବୁ କରି ପାଉଡର ଦେଇକି କରିଦେଇ, ତେଜପତ୍ର ଟିକେ ବଘାରିକି, ସାଧାରେ ଆଉ କ'ଣ ଏମିତି ହେଇଛି। ବାସ୍, ଏଇଠି ପୁର ବନା ହେଇଯାଇଥିଲା, ଛେନା ନଡ଼ିଆ ପୁର। ଆଉ ପୁର ଇଟଲି ବି ହେଇଗଲାଣି ଅଲମୋଷ୍ଟ ରେଡି। ବନ୍ଦ କରିଦେବା, ତ ଖିଆ ହବ। କାରଣ ଆମେ ଯେ ମାନେ କିଛି ଖାଉନା ଭାତ ଫାତ, ତ ଏଇ ରୁଟି ଶାଗୁ ବଗେରା ଏଇସବୁ ପଣା ଫଣା ପିଇକି ରହିଯାଉ। ବାସ୍, ଆଜି କରିଦେଲି। ଖରା ଦିନ ଏତେ ବଡ଼ ଦିନଟା, ଆଉ କଣ ସେ ଶାଗୁ ପଣା ପିଇକି ରହିବୁ। ବିରି ବାଟିକି ତା ଦେହରେ ସୁଜି ଗୋଳେଇକି ଇଡଲି ଦେଖେଇ ଦେଇଥିଲି ସକାଳେ। ତ ଏଇଠି ଶାଗୁ ପଣା ବି ହେଇଯାଇଛି, ଛେନା, ନଡ଼ିଆ, କଦଳୀ, କାଜୁ, ଏଇଠି ଗୁଜୁରାତି ପଡ଼ିକି, ଦେଖନ୍ତୁ ଗୁଜୁରାତି ପଡ଼ିକି ଗୋଟେ ପଣା ହେଇଯାଇଛି। ତାପରେ ଏଇଟା ଦେଖୁଥିବେ, ଏମିତି କଣ ଫୁଟା ଫୁଟା ହେଇଛି କଣ୍ଟା ସ୍ପୁନ। ଏଇଟା ଗୋଟେ ରିଲ୍ସ ବନା ହଉଥିଲା ଇନଷ୍ଟାଗ୍ରାମ ପାଇଁ, ଆମ୍ବ ଖାଇବୁ କି ଆମ୍ବ, ସେଇଟା ଆମ୍ବ ଉପରେ ଗୋଟେ ରିଲ୍ସ ବନାଉଥିଲା ମୋ ପୁଅର ମାନେ ମୋ ପୁଅର ମୋର। ଯୋଉମାନେ ଦେଖିନାହାନ୍ତି ଯାଇକି ଜଲ୍ଦି ଦେଖନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ତ ଜାଣିଥିବେ, ମୁନା ଲଭ୍ ଶ୍ରୀନା, ସେଇଥିରେ ଯାଇ ଚେକ୍ କରନ୍ତୁ। ବାସ୍, ତାକୁ ଏମିତି ଟିକେ ପକେଇକି, ଇଏ ଫ୍ରିଜ୍ ଥିଲା ଟିକେ କାଢ଼ିଲେ, ଆଉ ପିଠା ଖିଆ ପାଇଁ ପଣା ଫଣା ଏସବୁ ପିଇକି ରହିବୁ, ଆଉ କ'ଣ କରିବା। ତ ଏଇଠି ଟିକେ ବର୍ନଭିଟା ପାଉଡର ପକେଇଦେବା, ଫ୍ଲେଭରଟା ଟିକେ ଜବରଦସ୍ତ ଲାଗିବ। ସରିଯାଇଛି ଡବା ବାଲା, ଏମିତି ପାଉଚ୍ ବାଲା ଆଣିଛନ୍ତି ଭାରି। ଏଇଟା ସଲାକୁ ପିଇଦେବା। ଆଉ ତ ଇଡଲି ଆଉ ମଟର ଆଳୁ ତରକାରୀ ରେଡି ଶନି ଓଷା ପାଇଁ। ତ ଚାଲନ୍ତୁ ଭାଇନା ଡାକିଦେବା, ସେ ଖାଇଦେବେ। ତାକୁ ମୋ ହାଲତ ତ ଦେଖୁଥିବେ ଆଉ କେତେ ରେଟ୍ରେ ଝାଳ ବୋହୁଛି। ତ ଏଇଠି ମୋ ଶାଗୁ ପଣା ଥଣ୍ଡା ହେଇନି, ଥଣ୍ଡା ଥଣ୍ଡା ଲାଗିଥିଲେ ଭଲ ଲାଗିଥାନ୍ତା। କେତେ ଜୋରରେ ଝାଳ ବୋହୁଛି ଦେଖୁଥିବେ କିଚେନରେ, ବାହାରେ କେତେ ଖରା, ପୁରା ହାଲୋଜିନ୍ ଲାଇଟ୍ ଭଳିଆ ଖରା ପଡୁଛି, ମଣିଷ ତା ଦେହରେ ପୋଡ଼ିକି ଶୁଖୁଆ ହେଇଯିବ। ତ ଚାଲନ୍ତୁ ମୁଁ ପିଇଦିଏ, ଖରା ହଉଛି, ଆଉ କ'ଣ ଏଇଠି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯେମିତି କହିଥିଲି କି ମୋ ଶାଶୁଘର ହାଟ ଦେଖେଇବି, ମାନେ ପରିବା ହାଟ। ଏଇଟା ମୋ ଘର ପାଖରେ ଲାଗିଛି, ଦେଖୁଥିବେ, ଏଇଟା ଆମ ମନ୍ଦିର ପାଖରେ ହାଟ।
ଆଉ ଭାଇନା ଏଠି ବ୍ୟାଗ୍ ଧରିକି ପରିବା କିଣୁଛନ୍ତି। ମୋ ପୁଅ ଟିକେ ଭିଡ଼ିଓ ବନେଇ ଦେଉଛି। ଭଲସେ ବନେଇନି ଅବଶ୍ୟ, ଯାହା ଯେତିକି ବନେଇଛି ମୋତେ ତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ନିହାତି କହିବେ। ଆଉ ଏତେ ପରିବା ହାଟଟା କାହାକୁ କାହାକୁ ଭଲ ଲାଗେ ଦେଖିବାକୁ କହିବେ। ଗ୍ରିନେରୀ ଗ୍ରିନେରୀ ପରିବା, ପୁଣି ଦେଶୀ ପରିବା, ଗାଁ ହାଟ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କଲି। ଆପଣମାନଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରି କହିବେ। ଏଇଟା ଥିଲା ମୋ ଶାଶୁଘର ଗାଁ ହାଟ, ପରିବା ହାଟ। ତ ଆଉ କିଛି କ୍ଲିପ୍ସ ରହିଯାଇଥିଲା, ଦେଖନ୍ତୁ। ଆଉ ଆମର ଯେହେତୁ ପୁରା ଗାଁ ପାଖରେ, ଘର ପାଖରେ ଲାଗିଛି, ଆମର ଲେଡ଼ିଜ୍ ବି ଯାଆନ୍ତି ପରିବା ମାନେ ଆଣିବା ପାଇଁ କିଛି ନା, ପୁରା ଘର ପାଖରେ ଲାଗିଛି ହାଟ। ଆଉ ହାଟକୁ ଆମ ଘର ପୁରା ଲାଗିଛି। ଏଠି ସଜନା ଛୁଇଁ, ଜହ୍ନି ସବୁ ଗାଁକୁ ଆସିଛି ଦେଶୀ। ଆମର ବି ସଜନା ଛୁଇଁ ଆସିଥିଲା, ଦେଖିବେ ଆଗକୁ ଆଗକୁ ଭଜା ବି ହେଉଛି, ଭଜା କରିବି। ଏଇଠି ଦେଖନ୍ତୁ ଦେଶୀ କଦଳୀ, ଦେଶୀ ଭେଣ୍ଡି, ଦେଶୀ ଗୋଲ ଗୋଲ ବାଇଗଣ ଆଉ ଲେମ୍ବୁ, କେତେ ସୁନ୍ଦର ଲାଗେ। ଆଉ ହାଟ ଏଇଟା ଆମ ବଜାର, ମାନେ ଗାଁ ଛୋଟ ବଜାରଟେ କହିଲେ ଚଳେ, କିନ୍ତୁ ହାଟଟା ବହୁତ ବଡ଼। ଏତେ ସାରା ଦୋକାନ ପଡ଼ିଛି, ମୁଁ କେବେ ଯାଇନି। ଏଇ ଭିଡ଼ିଓ ମାଧ୍ୟମରେ ବି ଆପଣ ଦେଖିଲେ, ମୁଁ ବି ଦେଖିଲି। ଏଠି ଭାଇନା ବୋଧେ ଜହ୍ନି ଆଣୁଛନ୍ତି, ହଁ ଜହ୍ନି ତ ଆଣିଥିଲେ। ଆଉ ତ ଏଇ ଥିଲା ଆମ ହାଟ, କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ମୋ ପୁଅକୁ ବେଶୀ thank you ମୋ ତରଫରୁ, ମୋ ଧନ ଟିକେ ଭିଡ଼ିଓ ବନେଇକି ନେଇ ଆସିଛି ବୋଲି ଆପଣମାନଙ୍କୁ ସେୟାର କରିଦେଲି, ମୁଁ ବି ନିଜେ ଟିକେ ଦେଖିଦେଲି, ବାସ୍ ସରିଲା। ସିଏ ବି ଦେଖନ୍ତୁ ଡରି ଡରି ବନେଇଛି, ମାନେ ତଳୁଆ କ୍ୟାମେରା କରିକି, ମାନେ ପୁରା ଫୋକସ୍ ପକେଇ କରିନି। ଏଠି ପାନ ବେପାରୀ ପାନ ବି ବିକୁଛନ୍ତି। ଏଇଠି ସବୁ ଆସିଛି ମଞ୍ଜି ଫଞ୍ଜି ଯେଉଁ ସବୁ ଆସେ। ଏ ବାବାରେ, ଏତେ ସାରା ହାଟ ହେଇଥିଲା, ମୁଁ ବି ଦେଖିନି, ଏ ଆପଣମାନଙ୍କ ସାଙ୍ଗରେ ଏବେ ବି ଦେଖିଲି। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ସାଙ୍ଗମାନେ, ବାହାରେ କେମିତି ଖରା ହେଉଛି ଦେଖିଲେ। ଏଇ ସେଇ ଖରା ପାଇଁ ଆଜି ପଖାଳ ଭାତ ରନ୍ଧା ହେଇଯାଇଛି, ମାନେ ସଜ ଭାତ ପଖାଳ ହବ, ଦହି ପକା ହେଇ ଖିଆ ହବ। ଆଉ ଏଠି ଛୁଇଁ ଆଳୁ ବେସର ଦିଆ ଭଜା ହବ। ଏଠି ଟମାଟୋ ଆଉ ଭେଣ୍ଡି ଭାଜି ଦେଇଛି, ସିଏ ଗୋଟେ ପାଗ ହବ। ବାଇଗଣ ଟମାଟୋ ପାଗ ଆଉ ଭଲ ଲାଗୁନି, ବାଇଗଣଟା ଟିକେ ପିତା ଲାଗୁଛି, ଆଉ ଭଲ ଲାଗୁନି। ଆଉ ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ସଣ୍ଡେ, ରୋଜ ଖାओ ଅଣ୍ଡେ। ତ ଇଏ ହେଇଗଲା। ଏଇ ଛୁଇଁ ଆଳୁ କଟା ହେଇକି ଥୁଆ ହେଇଛି, ବେସର ଦିଆ ଭଜା ହବ। ବଡ଼ି ଭାଜିଦେଲି ଡବାରେ ଡବେ, ଆକୁ କରିଦେଲି। ପୁଅର ସିଝା ରେଡି ହେଇଗଲାଣି। ତ ବଡ଼ି ଚୁରା, ଏଇଠି ଦହି ବସି ଯାଇଛି, ଦହି ପଖାଳ, ଆଜି ଆମ୍ବ, ବାସ୍ ଆଜି ଏତିକି ହେଉଛି ଲଞ୍ଚରେ ଖିଆ ହବ। ଖରା ଯେତେ ଜୋରେ ହେଉଛି। ଚାଲନ୍ତୁ, ଏଠି ଦେଇଦେଲି ଆଳୁ ଟମାଟୋ ବେସର ଦେଇଦେଲି, ମାନେ ଖାଲି ଜିରା ସୋରିଷ ରସୁଣ ଶୁଖିଲା ଲଙ୍କା ବାଟିଥିଲି, ବାସ୍। ଏ ସିଝିଗଲା ପରେ ଛୁଇଁ ପକେଇଦେବି, ଛୁଇଁ ପକେଇ ସାରି ଲାଷ୍ଟରେ ପିଆଜ ଦେଇକି ଫୁଟେଇବି। ଆଉ ତ ଚାଲନ୍ତୁ, ଆମ ଘର ପାଖରେ ଜଣଙ୍କର ଭୋଜି ହେଇଥିଲା, ସେ ଘରକୁ ଦେଇଛନ୍ତି କ୍ଷୀରି, ଖଟା ରଖିଦେଇଛି, ବୁଟ ଆଳୁ ତରକାରୀଟା ବି ରଖିଦେଇଛି। ଏଇଟା ଗୋଟେ ମିକ୍ସଚର, ପୁରୀ, କ୍ଷୀରି, ଖଟାଟା ଆଉ ଇଏଟା ରଖିଦେଇଛି। ରାତିରୁ ହେଲାଣି। ଭଲ ଅଛି, ଆସ ଖାଇଦେବା। ସାରୁ ପଡ଼ିଛି ନା। ସାଇ ଯାଇକି ଖାଇଦେଇକି ଆସିଥିଲା, ଭାଇନା ପାଇଁ ମୋ ପାଇଁ ଘରକୁ ଦେଇଛ। ବାପା ତ ଏସବୁ ଖାଆନ୍ତିନି। ହଉ ଖାଇଦେବା। ସାଙ୍ଗମାନେ ଦେଖିପାରୁଥିବେ ଭଜାଟା ସରିଗଲାଣି। ଏଠି ପଛ ବଘରା କରିଦେଲି ପିଆଜ ଦେଇକି, ସେ କଡ଼େଇ ଚୁଲିରେ ସେମିତି ବସିଥାଉ। ଆଉ ଟିକେ ଗୋଟେ ଆଳୁ ପୋଡ଼ିଦେବା ବାପାଙ୍କ ଲାଗି। ଆମେ ତ କେହି ବୈଶାଖ ମାସରେ ପୋଡ଼ା ପୋଡ଼ି ଖାଉନା, ବାପା ଖାଇବେ। ଏଠି ନିଆଁ ଅଛି, ପୋତିଦେଲେ ସେ ତାର ହଉଥିବ। ସେ ଖାଇଲାକୁ ଏଇନା ଜମା 9:30 ହେଇଛି, ବାପା ଖାଇଲାକୁ 12ଟା। ନିହାତି ଏ ଯୋଉ ନିହାତି କହୁଛି, ସେତେବେଳେ ହେଇଯାଇଥିବ ଆରାମସେ। ବାସ୍ ତାକୁ ଘୋଡ଼େଇ ଦେଲି, ହେଇଯିବ। ଭଜାଟା ବି ନିଆଁରେ ବସିଥାଉ। ଆଉ ଖରା ଦେଖୁଥିବ ପୁରା ଅଲଗା ପ୍ରକାର ଖରା। ତ ଚାଲନ୍ତୁ, ପୁଅକୁ ଖୋଇଦେଲି ଗାଧେଇକି, ଖରାବେଳ ପାଇଁ ସବୁ ସଜଡ଼ା ସଜଡ଼ା ରଖିଥିଲି। ପୁଅର ଏତିକି ସିଝା ରହିଲା, ଖରାବେଳେ ଖାଇବ। ଆମ୍ବ କାକୁଡ଼ି ପଖାଳ ଦେଖିଆ ହବ। ତ ଚାଲନ୍ତୁ ତଳକୁ ଯିବି, ପୁଣି ତଳ ଘରଟା ପୁରା ଓଳାଓଳି କଲେ ପୁଅକୁ ଶୋଇବି, ଏଇସବୁ କାମ। ଆଉ ଚାଲନ୍ତୁ ତଳକୁ। ଆଜିର ଭିଡ଼ିଓ ସାଙ୍ଗମାନେ ସେମିତି କିଛି ବିଶେଷ ନଥିଲା, ଯାହା ଥିଲା ଏମିତି ଭଏସ୍ ଓଭର୍ କରି ଦେଇଦେଲି ମିଶେଇ ମାସେଇକି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ କ'ଣ କରିବି, ଆଉ ବ୍ଲଗ୍ ମାନେ ପ୍ରପରଲି ବନେଇକି ଦେବା ପାଇଁ ମୋତେ ଟାଇମ୍ ନାହିଁ। ଦେଖୁଥିବେ ଯେଉଁ ଖରା ଗରମ, ଛୋଟ ଛୁଆକୁ ଧରିକି, ସେଇ ପୁଅ ପାଇଁ ହିଁ ଘର ଫର ଟିକେ ଧୁଆଧୁଇ କରୁଛି, କାରଣ ସବୁଦିନ ଟିକେ ଟିକେ ମୁଁ ଘର ଏଇ ବରଣ୍ଡା ଗୁଡ଼ା ଧୋଇ ଦେଉଛି, କାରଣ ସେ ଆଣ୍ଠଉଛି, ହାତ ଫାତ ତଳେ ଲଗେଇ ପାଟିରେ ପୁରଉଛି, ସେଥିପାଇଁ। ତ ଆଜିର ଭିଡ଼ିଓଟା ସେମିତି ମିଶା ଗୋଳିଆ ହେଇକି ଅଛି। ଆଶା କରୁଛି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖନ୍ତୁ ଆମ୍ବୁଲ ଶୁଖେଇ ଦେଇକି ଦୌଡ଼ିଲି ଖରାରେ ଘରକୁ। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ।